ଖଟା ମିଠା ଆମ୍ବୁଲ ରାଇ ଓଡ଼ିଶାର ଏକ ଆଥେଣ୍ଟିକ୍ ଫୁଡ଼୍। ଉଷୁନା ହେଉ କି ଅରୁଆ, ସାଇଡ଼୍ରେ ଯଦି ଆମ୍ବୁଲ ରାଇ ଟିକେ ଥିବ, ଭାତ କେମିତି ସରିବ ଜାଣିପାରିବେନି। ଅନେକ ତାକୁ ଅନେକ ପ୍ରକାର ବନେଇଥାନ୍ତି, ହେଲେ ଆଜି ମୁଁ ଆପଣଙ୍କୁ ମୋ ଷ୍ଟାଇଲରେ ବନେଇକି ଦେଖେଇବି। ଭିଡ଼ିଓ ଟିକେ ଫୁଲ୍ ଦେଖନ୍ତୁ, ପରଫେକ୍ଟ ଆମ୍ବୁଲ ରାଇ ବନେଇବା ଶିଖିଯିବେ। ଡେରି ନକରି ଚାଲନ୍ତୁ ବନେଇବା ଆଜିର ଭିଡ଼ିଓ। ଏଠି ମୁଁ କିଛି ଶୁଖା ଆମ୍ବୁଲ ନେଇଛି, ଯେଉଁଟା ମାର୍କେଟରେ ଆପଣ ଆରାମସେ ମିଳିଯିବ। ଏଇ ଆମ୍ବୁଲ ଭିତରେ ବହୁତ ସାରା ଲୁଣ ଥାଏ, ତେଣୁ ପ୍ରଥମେ ମୁଁ ତାକୁ ଆମ୍ବୁଲକୁ ଭଲସେ ଟିକେ ଧୋଇ ଦେଉଛି। ତାପରେ ପାଣି ଦେଇକି ତାକୁ କମ୍ ସେ କମ୍ ଗୋଟେ ଘଣ୍ଟା କିମ୍ବା 2 ଘଣ୍ଟା ପାଇଁ ବତୁରେଇ ଦେଉଛି। ଏବେ ଗୋଟେ ଘଣ୍ଟା ହେଇଯାଇଛି, ଆମ୍ବୁଲ ଗୁଡ଼ିକ ବଢ଼ିଆ ସେ ବତୁରି ଯାଇଛି ଆଉ ନରମ ବି ହେଇଯାଇଛି। ଏଠି ଦେଖନ୍ତୁ, ମୁଁ ଫାଳେ ନଡ଼ିଆ ନେଇଯାଇଛି, ତାକୁ ବଢ଼ିଆ ସେ ମୁଁ କୋରି ଦେଇଛି। ଏବେ ଗୋଟେ ମିକ୍ସି ଜାର୍ ନେଇଯାଇଛି, ସେଥିରେ କମ୍ ସେ କମ୍ 2 ଟେବୁଲ୍ ସ୍ପୁନ୍ ହେବ ମୁଁ ନଡ଼ିଆ ଆଡ଼୍ କରିଛି। ଏଇଟା ବହୁତ ହି ବଢ଼ିଆ ଗ୍ରେଭି ପାଇଁ ସାହାଯ୍ୟ କରିଥାଏ। ଏବେ ଦେଖନ୍ତୁ, ସେଥିରେ ମୁଁ 2 ଟେବୁଲ୍ ସ୍ପୁନ୍ ସୋରିଷ ଆଡ଼୍ କରିଛି ଆଉ 1 ଟେବୁଲ୍ ସ୍ପୁନ୍ ଜିରା ଆଡ଼୍ କରିଛି। ଏବେ ଗୋଟେ କଞ୍ଚା ଲଙ୍କା ଦେଇ ତାକୁ ମୁଁ ବଢ଼ିଆ ସେ ବାଟିଦେବା। ଆପଣ ଚାହିଁଲେ ରସୁଣ ୟୁଜ୍ କରିପାରିବେ, ବଟ୍ ଏଇଟା ବିନା ପିଆଜ ରସୁଣ ମୁଁ ବନାଉଛି। ଏଠି ଗୋଟେ ଗିନା ମୁଁ ଦହି ନେଇଛି, ଘର ଫ୍ରେଶ୍ ଦହି ନେଇଛି, ଜମା ବି ଖଟା ଦହି ନେବେନି, କାରଣ ଆମ୍ବୁଲ ବହୁତ ଖଟା ଥାଏ। ତେଣୁ ଦହି ବି ଖଟା ହେଇଗଲେ ଆମ୍ବୁଲ ଦହି ସବୁ ଏକା ସାଙ୍ଗରେ ଖଟା ହେଇଯିବ। ଦେଖନ୍ତୁ, ଦହିକି ବଢ଼ିଆ ସେ ମୁଁ ଆଗ ଗୋଳେଇ ଦେଉଛି। ଏବେ ଦହି ପୁରା ବଢ଼ିଆ ସେ ଫେଣ୍ଟି ହେଇଗଲାଣି। ସେ ଗୋଟିଏ କଡ଼େଇ ବସେଇ 2 ଟେବୁଲ୍ ସ୍ପୁନ୍ ତେଲ ଆଡ଼୍ କରିଛି। ତେଲକୁ ବଢ଼ିଆ ସେ ଗରମ ହେବାକୁ ଦେବା। ତାପରେ ବାଟିକି ରଖିଥିବା ସୋରିଷ ନଡ଼ିଆର ପେଷ୍ଟକୁ ଆଡ଼୍ କରିଦେଇଛି। ଧୋଇକି ଆମ ଗ୍ରାଇଣ୍ଡରରୁ ବା ମିକ୍ସି ଜାର୍ରୁ ପାଣି ଟିକେ ମଧ୍ୟ ଆଡ଼୍ କରିଦେଇଛି। ଏବେ ସବୁଯାକ ବଢ଼ିଆ ସେ ଆମେ କଷିବା। ସୋରିଷ ଆଉ ଜିରା ନଡ଼ିଆ ସବୁଯାକ ବଢ଼ିଆ ସେ କଷିଲେ ତା ବାସ୍ନାଟା ବହୁତ ହି ବଢ଼ିଆ ଆସିଥାଏ। ଲୁଣ ଜମା ବି ଆଡ଼୍ କରିବେନି, ଅଳ୍ପ ଟିକେ ହଳଦୀ ଆଡ଼୍ କରିଛି, କାରଣ ଆମର ଆମ୍ବୁଲରେ ବହୁତ ସାରା ଲୁଣ ଅଛି। ଏବେ ତାକୁ ଘୋଡ଼େଇ ଦେଇଛି ବଢ଼ିଆ ସେ କଷିବା ପାଇଁ। ଏବେ ଦେଖନ୍ତୁ, ପାଣି ସବୁ ମରିଯାଇଛି ଆଉ ବଢ଼ିଆ ସେ କଷି ହେଇଯାଇଛି। ଯଦି ଖାଲି ସୋରିଷ ୟୁଜ୍ କରୁଛନ୍ତି, ଜମା ବି ବେଶୀ ସମୟ କଷିବେନି। ନଡ଼ିଆ ଅଛି ବୋଲି ମୁଁ ଅଳ୍ପ ଟିକେ ସମୟ 2 ମିନିଟ୍ କଷିକି ଦେଖେଇଲି। ଏବେ ଦେଖନ୍ତୁ, ବତୁରେଇକି ରଖିଥିବା ଆମ୍ବୁଲ ଗୁଡ଼ିକ ଆଡ଼୍ କରିଦେଇଛି। ଏବେ ସେଥିରେ ଆମ୍ବୁଲର ପାଣି ତକ ଆଡ଼୍ କରୁଛି, ଯେଉଁଟା ବତୁରେଇକି ରଖିଥିଲି। ମୁଁ ଏଇଟା ଚାଖିଲି, ବହୁତ ହି ଲୁଣିଆ ନାହିଁ, ତେଣୁ ତାକୁ ଆଡ଼୍ କରିଛି। ଯଦି ଆପଣଙ୍କ ଆମ୍ବୁଲର ଯେଉଁ ପାଣିଟା ଯେଉଁଟା ବତୁରେଇଛନ୍ତି ସେଇଟା ଲୁଣିଆ ଅଛି, ତାହେଲେ କେବେ ବି ଆଡ଼୍ କରିବେନି, ନହେଲେ ପୁରା ତରକାରୀ ବା ରାଇଟା ପୁରାପୁରି ଲୁଣିଆ ଲାଗିବ। ଅଧିକ ସମୟ ଟିକେ ଫୁଟିବା ପାଇଁ ମୁଁ ଆଉ ଟିକେ ପାଣି ଆଡ଼୍ କରିଦେଇଛି। ଏବେ ସବୁଯାକ ବଢ଼ିଆ ସେ ଫୁଟିବାକୁ ଛାଡ଼ିବା, ଯେମିତି ଆମର ପୁରା ଯେମିତି ମୋଟା ଗ୍ରେଭି ବା ମୋଟାର ଆମ୍ବୁଲ ରାଇ ବନିକି ରେଡ଼ି ହେବ। ଦେଖନ୍ତୁ, ବଢ଼ିଆ ସେ ସବୁଯାକ ମୁଁ ଗୋଳେଇ ଦେଉଛି। ସୋରିଷ ଆମ୍ବୁଲ ବଢ଼ିଆ ସେ ଫୁଟିକି ରେଡ଼ି ହେଇଯାଇଛି। ଏବେ ସେଥିରେ ଆମେ ଆଡ଼୍ କରିବା ଗୁଡ଼। ମୋ ପାଖରେ ଘର ଦେଶୀ ଗୁଡ଼ ବା ପାଣିଆ ଗୁଡ଼ ଥିଲା, ତାକୁ ମୁଁ ଆଡ଼୍ କରିଛି। ଆପଣ ଆ ଜାଗାରେ ଚିନି ଆଡ଼୍ କରିପାରନ୍ତି କିମ୍ବା ଲାଲ କଲର୍ ଯେଉଁ ଗୁଡ଼ ଆସେ ତାକୁ ବି ଆପଣ ଆଡ଼୍ କରିପାରନ୍ତି। ଆପଣଙ୍କ ଯେମିତି ଯେଉଁ କଲର୍ ମିଠା ବା ଯେଉଁ କଲର୍ର ଆପଣ ଗୁଡ଼ ଚାହିଁଲେ ଆଡ଼୍ କରିପାରିବେ। ଏବେ ସବୁଯାକ ବଢ଼ିଆ ସେ ଆମେ ଗୋଳେଇ ଦେବା। ଗୁଡ଼ଟା ଯେତେ ସମୟ ଫୁଟିବ ବେସର ସହିତ, ସେତେ ବଢ଼ିଆ ବାସ୍ନା ଆସିଥାଏ ଆଉ ତା ଟେଷ୍ଟଟା ମଧ୍ୟ ସେତେ ଅଧିକ ହେଇଥାଏ। ତେଣୁ 50% ହେଲା ପରେ ହିଁ ଗୁଡ଼ ଆଡ଼୍ କରିଦିଅନ୍ତୁ, ଯାହାଫଳରେ ଗୁଡ଼ ସୋରିଷ ସବୁଯାକ ବଢ଼ିଆ ସେ ଫୁଟିକି ଆଉ ବଢ଼ିଆ ଟେଷ୍ଟ ବି ଆସିବ। ଏବେ ସେଥିରେ ଆମେ ବଳକା ରଖିଥିବା ନଡ଼ିଆ କୋରାକୁ ଆଡ଼୍ କରିଦେଇଛି, ଯେଉଁଟାକି ବହୁତ ହି ବଢ଼ିଆ ଟେଷ୍ଟ ଦେଇଥାଏ ଆମ୍ବୁଲ ରାଇ ପାଇଁ। ପୁରା ପରଫେକ୍ଟ ଆମ୍ବୁଲ ରାଇ ବନେଇବାର ଅଛି ତ ନଡ଼ିଆ କୋରାକୁ କେବେ ବି ସ୍କିପ୍ କରିବେନି। ଆପଣମାନଙ୍କୁ ଯଦି ମୋ ଭିଡ଼ିଓଟି ଭଲ ଲାଗୁଛି ତ ଗୋଟେ କମେଣ୍ଟ ନିଶ୍ଚୟ ଜଣାଇବେ। ତା ସହିତ ଯଦି ଚ୍ୟାନେଲକୁ ନୂଆ ଆସିଛନ୍ତି ତ ସବସ୍କ୍ରାଇବ୍ କରିବାକୁ ଭୁଲିବେନି। 4ରୁ 5 ମିନିଟ୍ ହେଇଗଲାଣି, ଆମ୍ବୁଲ ରାଇ ଆମର ପରଫେକ୍ଟ ବନିକି ରେଡ଼ି ହେଇଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେଇଛି ଆଉ ଆମ୍ବୁଲ ରାଇକୁ ସମ୍ପୂର୍ଣ୍ଣ ରୂପେ ଥଣ୍ଡା ହେବା ପାଇଁ ଛାଡ଼ି ଦେଇଛି। ଦେଖନ୍ତୁ, ଏବେ ବଢ଼ିଆ ସେ ପୁରା ମୋଟା ବା ବହଳା ହେଇଗଲାଣି। ଏବେ ତାପରେ ଯେଉଁ ଫେଣ୍ଟିକି ରଖିଥିଲେ ଦହି, ତାକୁ ମୁଁ ଆଡ଼୍ କରିଦେଉଛି। ଆମ୍ବୁଲ ରାଇ ତ ଆମର ବନିକି ରେଡ଼ି ହେଇଗଲାଣି। ଏବେ ଚାଲନ୍ତୁ ଯିବା ତାକୁ ତଡ଼କା ଦେବା ପାଇଁ। ଗ୍ୟାସ୍ରେ ଗୋଟେ ପ୍ୟାନ୍ ବସେଇ ଦେଇଛି, 2 ଟେବୁଲ୍ ସ୍ପୁନ୍ ତେଲ ଆଡ଼୍ କରିଦେଇଛି। ଏବେ ସେଥିରେ ଆମେ ପଞ୍ଚ ଫୁଟଣକୁ ଆଡ଼୍ କରିଦେଇଛି, ହେଙ୍ଗୁ ପକାଇଛି, ତାକୁ ଦେଖିବାକୁ ଭୁଲି ଯାଇଛି। ଏବେ ସେଥିରେ ଆଉ ଟିକେ ବଢ଼ିଆ ଫ୍ଲେଭର୍ ଆସିବା ପାଇଁ ଶୁଖିଲା ଲଙ୍କା ଆଡ଼୍ କରିଦେଇଛି। ଆକୁ ଆପଣ ଚାହିଁଲେ ଛିଣ୍ଡେଇକି ୟୁଜ୍ କରିପାରିବେ। ଭେସୁଙ୍ଗା ପତ୍ର ତ ନିହାତି ଆଡ଼୍ କରିବେ, ତା ଫ୍ଲେଭରଟା ବହୁତ ହି ବଢ଼ିଆ ଆସିଥାଏ। ଏବେ ସବୁଯାକ ଫୁଟିକି ରେଡ଼ି ହେଇଗଲାଣି। ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା, ଆକୁ ଟିକେ ନର୍ମାଲ୍ ଥଣ୍ଡା ହେବାକୁ ଛାଡ଼ିଦେବା। ଏପଟେ ଦେଖନ୍ତୁ, ସବୁଯାକ ଦହି ସହିତ ଆମ୍ବୁଲକୁ ବଢ଼ିଆ ସେ ଗୋଳେଇ ଦେଇଛି। ଟିକେ ପାଣି ଦେଖାଯାଉଛି, ବଟ୍ ଆଉ ଟିକେ ସମୟ ରହିଲା ପରେ ସେ ଅଟୋମେଟିକ୍ ଗ୍ରେଭିଟା ମୋଟା ହେଇଯିବ। ଗୋଟେ ପ୍ଲେଟ୍କୁ ବାହାର କରିଦେଇକି ଆମେ ତଡ଼କା ଯେଉଁ ମାରିଛେ ତାକୁ ବଢ଼ିଆ ସେ ପକାଇଦେବା। ଆମର ପରଫେକ୍ଟ ଆମ୍ବୁଲ ରାଇ ବନିକି ରେଡ଼ି ହେଇଗଲାଣି। ଆକୁ ଆପଣ ଥଣ୍ଡା ଥଣ୍ଡା ସେଇଦିନ ଖାଆନ୍ତୁ କିମ୍ବା ଫ୍ରିଜରେ ରଖିକି ନେକ୍ସଟ ଦିନ ଖାଆନ୍ତୁ, ଯେମିତି ବି ଖାଆନ୍ତୁ, ଆମ୍ବୁଲ ରାଇର ଟେଷ୍ଟଟା ବହୁତ ହି ବଢ଼ିଆ ଆସିଥାଏ।
ଆଉ ଟିକେ ବଢ଼ିଆ ଦେଖାଯିବା ପାଇଁ ଉପରେ କିଛି ନଡ଼ିଆକୁ ଆଡ଼୍ କରିଦେଇଛି। ମୋ ପାଖରେ କିଛି ଥିଲା ଡାଳିମ୍ବ, ଯେଉଁଟାକି ବହୁତ ହି ବଢ଼ିଆ ଲାଗିଥାଏ ପାଟିରେ ପଡ଼ିଲେ, ତାକୁ ଆପଣ ଆଡ଼୍ କରିପାରିବେ, ନହେଲେ ଯଦି ନାହିଁ ତାହେଲେ ସ୍କିପ୍ କରନ୍ତୁ। ହେଲେ ଆମ୍ବୁଲ ରାଇ ଘରେ ଏଥର ନିଶ୍ଚୟ ଥରେ ବନେଇକି ଖାଆନ୍ତୁ, ପୁରା ଭୋଜି ଷ୍ଟାଇଲ୍।